ଜୟ ଯାଦବ, ଜୟ ଯାଦବ, ଡାଳିଯୋଡ଼ା ଯାଦବ ସମିତି ଜୟ ଯାଦବ, ଜୟ ଯାଦବ, ଡାଳିଯୋଡ଼ା ଯାଦବ ସମିତି, ଡାଳିଯୋଡ଼ା ଯାଦବ ସମିତି।
ନମସ୍କାର। ଆଜି ତା 10/3/2024 ତାରିଖ। ଆମ ଡାଳିଯୋଡ଼ା ଯାଦବ ସମିତି ତରଫରୁ 24ଟି ପଞ୍ଚାୟତ, 24ଟି ପ୍ରଗଣା, 24ଟି ଦିହରୁ ଆମର ସମସ୍ତ ଥାନପତି ଆଜି ମହିଷାନଣ୍ଡା ଗ୍ରାମର ନିମଗିରି ପାହାଡ଼ରେ ଆମ ମହିଷାନଣ୍ଡା ଗ୍ରାମର ଉଦୀୟମାନ ଯୁବ ସମାଜସେବୀ ଥାନପତି ଶ୍ରୀ ପ୍ରଶାନ୍ତ ବେହେରାଙ୍କର ଥାନପତି ନେତୃତ୍ୱରେ ଏକ ଡାଳିଯୋଡ଼ା ଯାଦବ ସମିତିର ଦୋଳ ପୂର୍ଣ୍ଣିମା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଠାରେ ପ୍ରତ୍ୟେକ ଡିହର, ପ୍ରତ୍ୟେକ ଅଞ୍ଚଳର ଯାହା ଯାହା ଆମର ଜାତିନୀତି ସମସ୍ୟା ଅଛି, ତାକୁ କିପରି ସୁଚାରୁ ରୂପେ କାର୍ଯ୍ୟ କରାଯିବ, ଦୋଳ ପୂର୍ଣ୍ଣିମାଟି ଆମର ଆମ ଇଷ୍ଟଦେବ କିପରି ଶାନ୍ତି ଶୃଙ୍ଖଳାର ସହିତ ପୂଜା ପାଇବେ ଏବଂ ତା ସହିତ ଆମର ଯେଉଁ ଡିହରେ ଯେକୌଣସି ଜାତିନୀତି ସମସ୍ୟା ଅଛି, ତାକୁ ତ୍ୱରିତ ଗତିରେ କିପରି ତା'ର ସମାଧାନ ହେବ, ପରବର୍ତ୍ତୀ କାର୍ଯ୍ୟପନ୍ଥା ମଧ୍ୟ ଆମର ସବୁ ସ୍ଥିର କରାଗଲା। ଏଥିରେ ସମସ୍ତେ ଆମର ସେକ୍ରେଟାରୀ ସନ୍ତୋଷ ପଲେଇ, ଆମ ମହିଷାନଣ୍ଡା ଗ୍ରାମର ଅନେକ ବୁଦ୍ଧିଜୀବୀ ମୁରବୀ ଅଜୟ ଖିଲାର, ମିଞ୍ଜନ ବେହେରା ଏବଂ ସହିତ ଅନ୍ୟାନ୍ୟ କିଛି ମାନ୍ୟଗଣ୍ୟ ଭଦ୍ର ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ ଏବଂ ଆମର ଇନ୍ଦ୍ରମଣି ପାଇଲ, ସଫା ଗ୍ରାମର ନରୀ ବେହେରା, ଆମର ଅଭୟପୁର ରାମ ବାରିକି, ପ୍ରିୟବ୍ରତ ନାଟିଆ ଠୁ ଲଗେଇକି ସମସ୍ତ ଥାନ ପ୍ରତିବୃନ୍ଦ ମାନେ ସମସ୍ତେ ଆସିଥିଲେ, ସହଯୋଗ କରିଥିଲେ। ଆମ ଆଗ୍ରାହାଟର ବି ଥାନପତି ଆସିଥିଲେ ଏବଂ ଥାନପତି ଭାଇ, ଅଂଶୀଦାର ଭାଇ, ଗୁଆଧାର ଭାଇ ଅନେକ ସମସ୍ତେ ଆସିଥିଲେ। ତାଙ୍କର ସମସ୍ୟା ବିଷୟରେ ଆଲୋଚନା କଲେ ଏବଂ କିଛି ସମସ୍ୟାର ସମାଧାନ ମଧ୍ୟ କରାଗଲା। ଆଉ କିଛି ସମସ୍ୟାର ସମାଧାନ ଆଗାମୀ ଦିନରେ ଖୁବ୍ ଶୀଘ୍ର କରାଯିବ। ସର୍ବଶେଷରେ ଏହି ମହିଷାନଣ୍ଡା ଗ୍ରାମର ଏ ଯେଉଁ ଏ ସଭାଟି ହେଇଥିଲା, ତା ଆମର ଥାନପତି ଯୁବ ସମାଜସେବୀ ଆମର ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ଯେଉଁ ହେଇଥିଲା, ତାଙ୍କର ଆତିଥ୍ୟ, ତାଙ୍କର ଖାଦ୍ୟପେୟ, ତାଙ୍କର ଅତିଥି ଚର୍ଚ୍ଚାକୁ ଯେତେ ପ୍ରଶଂସା କଲେ କମ୍ ହେବ, ତାଙ୍କୁ ଯେତେ ବି ଧନ୍ୟବାଦ ଅର୍ପଣ କଲେ କମ୍ ହେବ। ତାଙ୍କ ପାଇଁ ଆଜି ଏହି ସଭାଟି ସାଫଲ୍ୟ ମଣ୍ଡିତ ହେଇପାରିଲା। ଧନ୍ୟବାଦ। କ୍ଲିଅର ଆସିବ ନା?